ବାଂଲାଦେଶରେ ନିର୍ବାଚନୀ ପରିବେଶ ମଧ୍ୟରେ ସଂଖ୍ୟାଲଘୁଙ୍କ ଉପରେ ପୁଣି ହିଂସା ବୃଦ୍ଧି ପାଇଛି। ସମ୍ପ୍ରତି ଜଣେ ଜମାତ ଏ ଇସଲାମୀ ନେତା ହିନ୍ଦୁ ସାଂସଦମାନଙ୍କୁ ସଂସଦରୁ ବହିଷ୍କାର କରିବାକୁ ଧମକ ଦେଇଥିଲେ। ସେହିପରି ଅନେକ ଦୁଃଖଦ ଘଟଣାରେ 23 ବର୍ଷୀୟ ଜଣେ ହିନ୍ଦୁ ଯୁବକ ଚଞ୍ଚଲ ଭୌମିକଙ୍କୁ ତାଙ୍କ ନିଜ ଦୋକାନରେ ଜୀବନ୍ତ ଜାଳି ଦିଆଯାଇଥିବା ଘଟଣା ସାମ୍ନାକୁ ଆସିଛି। ଏହି ଘଟଣା ଦେଶରେ ସଂଖ୍ୟାଲଘୁଙ୍କ ସୁରକ୍ଷା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ଶୁକ୍ରବାର ରାତିରେ ନରସିଂଡିରେ ଏହି ଘଟଣା ଘଟିଥିଲା। ଚଞ୍ଚଲ ତାଙ୍କ ଦୋକାନରେ ଶୋଇଥିଲେ। ଅଭିଯୋଗ ହୋଇଛି ଯେ ଆକ୍ରମଣକାରୀ ଦୋକାନର ସଟର ବନ୍ଦ କରି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ ହତ୍ୟାକାରୀ ବାହାରେ ଠିଆ ହୋଇ ଚଞ୍ଚଲ ଜଳି ଯାଉଥିବାର ଦୃଶ୍ୟ ମଧ୍ୟ ଦେଖିଥିଲେ। ତାପରେ ସେ ସେଠାରୁ ଖସି ପଳାଇଥିଲା। ଚଞ୍ଚଲ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ତାଙ୍କ ବାପାଙ୍କ ମୃତ୍ୟୁ ହୋଇସାରିଥିଲା। ସେ ତାଙ୍କ ଅସୁସ୍ଥ ମା, ଅକ୍ଷମ ବଡ଼ ଭାଇ ଓ ସାନ ଭାଇଙ୍କ ପେଟ ପୋଷୁଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସେ ଅତ୍ୟନ୍ତ ପରିଶ୍ରମୀ ଓ ସରଳ ସ୍ୱଭାବର ବ୍ୟକ୍ତି ଥିଲେ। କାହା ପ୍ରତି ତାଙ୍କର କୌଣସି ବି ଶତ୍ରୁତା ନଥିଲା। ପରିବାର ପକ୍ଷରୁ କୁହାଯାଇଛି, ହତ୍ୟାକାଣ୍ଡ ଯୋଜନାବଦ୍ଧ ଥିବା ଏବଂ ଧାର୍ମିକ ଘୃଣା ଯୋଗୁଁ ହୋଇଥାଇପାରେ। ତେବେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହିଂସାର ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଦୀପୁଚନ୍ଦ୍ର ଦାସ ଓ ଗୋଖନ ଚନ୍ଦ୍ର ଦାସଙ୍କୁ ଜୀବନ୍ତ ଜାଳି ଦିଆଯାଇଥିଲା, ଯାହାକି ସମଗ୍ର ଦେଶ ପାଇଁ ଏକ ସମ୍ବେଦନଶୀଳ ଘଟଣା ଥିଲା। ଗତ କିଛି ମାସ ମଧ୍ୟରେ ଅନେକ ହିନ୍ଦୁଙ୍କ ଉପରେ ଆକ୍ରମଣ ହୋଇଛି। ସରକାରୀ ସୂତ୍ର ଅନୁଯାୟୀ ଏପରି କାର୍ଯ୍ୟ ନିର୍ବାଚନ ରାଜନୀତିରେ ମୌଳବାଦ ପ୍ରବେଶ କରାଇବାର ଏକ ପ୍ରୟାସ, ଯାହା ସମାଜକୁ ନଷ୍ଟ କରିପାରେ ଓ ଦେଶରେ ଅସ୍ଥିରତା ବୃଦ୍ଧି କରିପାରେ। Bureau report, Dinalipi live.